ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ। ମହିଳାମାନଙ୍କ ପାଇଁ ଯେକୌଣସି ଘଟଣା ଘଟୁଛି, ରାଜ୍ୟ ସରକାର ବା ପୋଲିସ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏବଂ ଆମର ତମାଣ୍ଡୋ ଅଞ୍ଚଳରେ ଯେଉଁ ଘଟଣା ଘଟିଛି, ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଯିଏ ଆଇଆଇସି ଅଛନ୍ତି ତମାଣ୍ଡୋ ଥାନାର, ସିଏ ତୁରନ୍ତ ପଦକ୍ଷେପ ନେଇଛନ୍ତି। ତାଙ୍କ ସହିତ ମଧ୍ୟ ଆଜି ଆମର ଆଲୋଚନା ହେଲା। ବର୍ତ୍ତମାନ ଏଇ ଥାନାକୁ ଆମେ ଆସିଥିଲୁ। ଏଠୁ ମଧ୍ୟ ଯାହା ଆମେ ଜାଣିବାକୁ ପାଇଲୁ, ଝିଅଟି ଆତ୍ମହତ୍ୟା କରିଛି ବୋଲିକି ଜଣାପଡ଼ୁଛି ବା ଯାହା ଇନଫର୍ମେସନ୍, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ୍ ତଥ୍ୟ ଆସିନାହିଁ। ଯାହା ସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ପୋଲିସ ମାନେ ଆଇଆଇସିଙ୍କୁ ମଧ୍ୟ ଆମେ କହିକି ଯାଉଛୁ ଯେ ତୁରନ୍ତ ୟା ଉପରେ ପଦକ୍ଷେପ ନିଆଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ତାଙ୍କୁ କୁହାଯାଇଛି।
କହୁଛି ତାଙ୍କର ଗୋଟେ ପୁରୁଷ ବନ୍ଧୁଙ୍କ ସହିତ ଝଗଡ଼ା ହେଇଥିଲା, ପରବର୍ତ୍ତୀ ସମୟରେ ଇନସିଡେଣ୍ଟ ହେଲା।
ଦେଖନ୍ତୁ, ତାଙ୍କର ପୁରୁଷ ବନ୍ଧୁ ସହିତ ଝଗଡ଼ା କି କ'ଣ ହେଇଛି ସେ କଥା ତ ଆମେ ସଠିକ୍ ଭାବରେ ଜାଣିନାହୁଁ। କିନ୍ତୁ ଏଇଟା ମଧ୍ୟ ଆମର ହଷ୍ଟେଲର ଛାତ୍ରୀମାନଙ୍କୁ ମଧ୍ୟ ଅନୁରୋଧ, ସବୁ କଥା ସତକୁ ମାନେ ଲୁଚେଇବା ଉଚିତ ନୁହଁ, ସତ୍ୟଟା ସାମ୍ନାକୁ ଆସିବା ଦରକାର। ଯଦି ସତ୍ୟଟା ସାମ୍ନାକୁ ଆସିବ, ତାହେଲେ ପୋଲିସକୁ ମଧ୍ୟ ସହଯୋଗ ମିଳିବ।
ଘଟଣାରେ ପୋଲିସ ପ୍ରପର ଇନଭେଷ୍ଟିଗେସନ କଲେ?
ନିଶ୍ଚିତ ଭାବରେ ପୋଲିସ ପ୍ରପରଲି ଇନଭେଷ୍ଟିଗେସନ୍ କରିବା ଦରକାର, ସତ୍ୟଟା ସାମ୍ନାକୁ ଆଣିବା ମଧ୍ୟ ଦରକାର।